ଆଜି ନୂଆ କ୍ୟାମେରାରେ ମୋର ଫାଷ୍ଟ ମୋଟୋ ବ୍ଲଗିଂ, ଆଉ ସେଇଟା ବି ଆମ ଗାଁକୁ।
ମଟନ ତରକାରୀ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ଗୋଟେ ଗୋଟେ ପକେଇବା ବାସ୍।
ସବୁ କରୁଛୁ, ଭାତ ବାଢୁଛୁ, ଦେଖାଯାଉଛି, ଆଉ ସବୁ ତ କରୁଛୁ, ଆଉ କଣ କରୁନୁ କଣ?
ତ ଘରୁ ବାହାରିବା ଅବିକା। ଗାଡ଼ି। ଓକେ, ତ ଘରୁ ବାହାରିଲି ଅବିକା। ତ ଗୁଡ୍ ମର୍ଣ୍ଣିଂ ଭାଇମାନେ। ତ ଅବିକା ମୁଁ ବାହାରୁଛି ଆମ ଜେଜେ ଆଉ ଜେଜେମା ପାଖକୁ। ତ ତାଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ଜିନିଷ ନେଇକି ଯାଉଛି, ତାଙ୍କ ଫେଭରେଟ୍ ଜିନିଷ ମଟନ୍। ତ ମୁଁ ଏଠୁ ସକାଳୁ ଯାଇକି ମଟନ୍ ଫଟନ୍ ସବୁ ନେଇ ଆସିଥିଲି। ଅବିକା ଏଠୁ ମଟନ୍ ଧରିକି ଜେଜେମା ପାଖକୁ ଯିବାର ଅଛି, ମାନେ ଆମ ଗାଁକୁ। ତ ସେଠି ତାଙ୍କୁ ରୋଷେଇ ବି ଆଜି ମୁଁ ହିଁ କରିବି। ମଟନ୍ ମୁଁ କେବେ କରିନି ଆଗରୁ, ଫିର୍ ବି ଆଇଡ଼ିଆ ଟିକେ ଅଛି। ତ ଚେଷ୍ଟା କରିବା ଯେମିତି ଯାହା ହବ ପଛେ ଆଜି ତାଙ୍କୁ ମୁଁ କରିକି ଖୁଆଇବି। ଓକେ, ତ ଫାଷ୍ଟ ଏଠୁ ବାହାରିଲି ମୁଁ ବି ଘରୁ। ଏଠୁ ଟିକେ ମସଲା ଟିକେ କିଣିବାର ଅଛି ଅଳ୍ପ କିଛିଟା, କାହିଁକି ନା ଏଇ ଦୋକାନଟା ବନ୍ଦ ହେଇଯାଇ ଅଛି, ଖୋଲିନି ସକାଳୁ। ଚଲୋ ଦେଖିବା, ନୋ ପ୍ରୋବ୍ଲେମ୍। ଆଗରେ ଯୋଉଠି ଦୋକାନ ମିଳିବ ସେଇଠୁ କିଣିଦେବା। ଏବେ ସକାଳୁ ଟାଇମ୍ ହେଇଛି 9:30 ପାଖାପାଖି ହେଇଛି। ମୁଁ ଏଠୁ ଘରୁ ବାହାରିଲି, ମଟନ୍ ଫଟନ୍ ସବୁ ବ୍ୟାଗ୍ ଭିତରେ ଅଛି। ତ ଆଜି ନୂଆ କ୍ୟାମେରାରେ ମୋର ଫାଷ୍ଟ ମୋଟୋ ବ୍ଲଗିଂ, ଆଉ ସେଇଟା ବି ଆମ ଗାଁକୁ। ତ ଦେଖିବା। ତ ମାଇକ୍ର ଆଙ୍ଗେଲ ବି ମୁଁ ଚେକ୍ କରିନି, ସରି କ୍ୟାମେରାର ଆଙ୍ଗେଲଟା ମୁଁ ଚେକ୍ କରିନି। ତ ଦେଖିବା କେମିତି କ'ଣ ଅଛି, ଭିଡ଼ିଓ କ୍ୱାଲିଟି କେମିତି କ'ଣ ଆସୁଛି ଆଉ ଅଡ଼ିଓ କ୍ୱାଲିଟି। ମେ ବି ଅଡ଼ିଓଟା ଭଲ ନ ଆସୁଥାଇପାରେ, କାହିଁକି ନା ମୁଁ ଯେଉଁ ମାଇକ୍ରେ ଯେଉଁ ମାଇକ୍ ସରି କ୍ୟାମେରାରେ ଯେଉଁ ମାଇକ୍ଟା ଆସିଥିଲା, ମୁଁ ସେଇ ଗୋଟାକୁ ହିଁ ଅବି ୟୁଜ୍ କରିଛି। ତ ଦେଖିବା ଅଡ଼ିଓ କେମିତି କ'ଣ ଆସୁଛି। ଯଦି ଭଲ ନ ଆସେ, ଏବେ ତ କିଛି ଦିନ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଏଇ ମାଇକ୍ରେ। ଆ ପାଇଁ ଗୋଟେ ଭଲ ମାଇକ୍ ମୁଁ ଗୋଟେ ଅଲଗା ଅର୍ଡ଼ର କରିବି, ନହେଲେ ନାହିଁ। ଓକେ, ତ ଏଠି ଲେବୁଲ୍ କ୍ରସିଂ ଟ୍ରେନ୍ ଗେଟ୍ ପଡ଼ିଛି ନା ଖୋଲିଲା କ'ଣ? ଲୋକ ତ ଆସୁଛନ୍ତି, ଜଲ୍ଦି ଗଲେ ଜଣାପଡ଼ିବ। ଖୋଲା ଥାଉ, ଖୋଲା ଥାଉ, ଖୋଲା ଥାଉ, ଖୋଲା ଥାଉ, ଖୋଲା ଥାଉ, ଖୋଲା ଥାଉ, ଖୋଲା ଥାଉ। ଅଛି ରେ, ଅଛି ରେ, ଅଛି ରେ, ଅଛି ରେ। ଏଇ ଜାଗାଟା ଏମିତିଆ ଜାଗା, ମାନେ ଗଲା ବେଳେ ବି ଟ୍ରେନ୍ ଗେଟ୍ ପଡ଼ିଥିବ, 5 ମିନିଟରେ ସେପଟୁ ଆସିଲା ବେଳକୁ ବି ଟ୍ରେନ୍ ଗେଟ୍ ପଡ଼ିଥିବ। ସବୁବେଳେ ଏଇ ଗେଟ୍ଟା ପଡ଼େ। ତ ଏଇ ବ୍ରିଜ୍ ଯୋଉ ଉପରେ କାମ ଚାଲିଛି, ସେ ବ୍ରିଜଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତ ସେଇଟା କମ୍ପ୍ଲିଟ୍ ହେଇଗଲେ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ, ଆଉ ଟ୍ରେନ୍ ଗେଟ୍ର ଟେନସନ୍ ରହିବନି, ଡାଇରେକ୍ଟ ନୂଆ ବଜାରକୁ ବ୍ରିଜ୍। ତ ଏଇଠୁ ନୂଆ ବଜାରରୁ ମୁଁ ରାଇଟ୍ ସାଇଡ୍ ପାରାଦୀପ ଲାଇନ୍ ରୋଡରେ ଯିବି ଅବିକା। ଓହୋ, ଏଇ ତ ଏଇ ଯୋଉ ଓଦା କାଦୁଅ ରୋଡଟା ମତେ ଜମା ପସନ୍ଦ ନୁହେଁ। ଆଉ ନା ଅଳ୍ପ ଟିକେ କାଦୁଅ ରାସ୍ତାରେ ବି ମୋର ପଛୁଆ ଛିଟକା ମାରିବ, କାହିଁକିନା ଏ ଯୋଉ ଟେଲ୍ ଟାଇଡିଟା କରିଦେଇଛି, ଖାଲି ଛିଟକିବ ଗାଡ଼ି କାଦୁଅ। ଗାଡ଼ି ଟେଲ୍ ଟାଇଡିରେ ଗାଡ଼ି ଦେଖାଯାଏ ବଢ଼ିଆ, ପୁରା ସ୍ପୋର୍ଟି ଲୁକ୍ଟା ଆସେ, କିନ୍ତୁ ଏଇ ବର୍ଷା ଦିନେ ତମେ ପୁରା ହଇରାଣ ହେଇଯିବ। ସ୍କର୍ପିଓ ଏନ୍ ଭାଇରେ କି ଭିଡ଼! ଏଇ ଏରିଆଟା ବାହାରି ଗଲା ପରେ ଆଉ ଭିଡ଼ ଫିଡ଼ ନାହିଁ, ସେପଟୁ ପୁରା ଫାଙ୍କା। ମୁଁ ରିଜଲ୍ୟୁସନ୍ କମ୍ରେ ସୁଟ୍ କରୁଛି, 1080 ରେ 60 FPS। ଦେଖିବା ପରେ ଏଇଟା ଫାଷ୍ଟ ଟିକେ ଆଙ୍ଗେଲ ଫାଙ୍ଗେଲ ଚେକ୍ ହେଇଗଲା ପରେ ଆପର ଭିଡ଼ିଓ ସବୁ 4K ରେ ସୁଟ୍ କରିବା। ଆଉ କୋଉଠି ଗୋଟେ ମସଲା ଦୋକାନ ମତେ ଦେଖିବାକୁ ପଡିବ। ମୁଁ ଆମର ସେଇଠୁ ନେଇ ଆସିଥାନ୍ତି, ସେଠି ସକାଳୁ ଖୋଲିନି କଣ ଆଜି ସେଇ ଦୋକାନଟା। ଏଇଠି ମିଳିବ କି? ଏଇଟା କୋଉ ଦୋକାନ? ଗ୍ରୋସରୀ ବା। ଏଇଠି ମିଳିଯିବ ରେ। ଆରେ ହେଇ, ଭାବିଥିଲି ଚେନ୍ଟା ଲ୍ୟୁବ୍ କରିବି, ସେ ଚେନ୍ ଲ୍ୟୁବ୍ କରିବାକୁ ମୋର ମନ ନାହିଁ। ଆଉ ଛାଡ଼। ଏ ଯୋଉ ପାଉଚ ମସଲା ହବ, କହୁଛି ଯାହା ଯାହା ଦେଇଦେବେ ଟିକେ। ଏଇଠି ସବୁ ମିଳିଗଲା ଆଉ। ଫାଇନାଲି ମସଲା ମିଳିଗଲା ଏଇଠୁ। ଭାବୁଥିଲି କୋଉଠି ମିଳିବ କି ନାହିଁ, ଗୋଟେ ଦୋକାନରୁ ସବୁ ମିଳିଗଲା। ଚେନ୍ ଲ୍ୟୁବ୍ କରିଥିଲି ଯେ, ଏ ଯୋଉ ଟିକେ ପାଣି ସ୍ପ୍ରେ ହେଇଗଲା, ସେଥିରେ କାଳେ ହେଇଯାଇଥିବ। ନାଇଁ, ଠିକ୍ ଅଛି ଚେନ୍, ଓକେ, ନୋ ପ୍ରୋବ୍ଲେମ୍। ତ ଆଉ ଖାଲି ପେଟ୍ରୋଲ ପକେଇବା, ଆଉ କୋଉଠି ରହିବା ନାହିଁ, ବାହାରିବା। ଉଇ ମା। ତ ଏଇ ଯୋଉ ସୁଟା, ଏ ସୁଟା ଏବେ ମୁଁ ନୂଆ ଆଣିଥିଲି, 14,000 ପଡ଼ିଲା। ତ ସୁଟା BMW motor sport, BMW logo ଅଛି, ଏପଟେ ମୋଟର ସ୍ପୋର୍ଟ ଲେଖା ଅଛି। ଜୋତାଟା ବହୁତ ବଢ଼ିଆ ଲାଗିଲା ପିନ୍ଧିବାକୁ, ବହୁତ କମ୍ଫର୍ଟ। ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ସେ ପ୍ରୋବ୍ଲେମଟା ଖାଲି ଯେତେବେଳେ ମୁଁ ଗାଡ଼ିରେ ଚଲାଉଛି, ଯେତେବେଳେ ବସୁଛି ସେତିକିବେଳେ ହେଉଛି। ତ ଏଇ ଯୋଉ ମଝିରେ ଯୋଉ ଗ୍ୟାପ୍ଟା ଦେଖାଉନି, ଏଇ ଯୋଉ ଗ୍ୟାପ୍ଟା, ତ ସେଇଟା କ'ଣ ହେଉଛି ନା, ମୁଁ ଯେତେବେଳେ ବସୁଛି ତ ଏଇ ଫୁଟରେଷ୍ଟରେ ସେଇଟା ପୁରାପୁରି ଲକ୍ ହେଇଯାଉଛି ଏଇ ଜାଗାରେ। ଯେତେବେଳେ ଗିଅର ପକେଇଲା ବେଳୁ ଆଗ ପଛ ହଉନି ଗୋଡ଼, ତ ସେଇ ଗୋଟେ ପ୍ରୋବ୍ଲେମ୍ ହେଉଛି। ସୁ ତ ବହୁତ ବଢ଼ିଆ ହେଲା, ଆଣି ତ ସାରିଲାଣି। ଚଲୋ ଆଡ଼ଜଷ୍ଟ କରିବା। ଏ ଲୋକଟା କୁଆଡ଼େ ଆଣି ପୁରଉଛି, ବାଟ କୁଆଡ଼େ ଯାଉଛି କୁଆଡ଼େ। ମଉସା ଟିକେ ଦେଖ ପଛକୁ, ଖାଲି ତ ଆଗ ଯିବ ସମସ୍ତେ। ଆଉ ବାସ୍ ଇଧର is. ଆରେ ୟାର, ଏଇ ବାଟଟା ଛାଡ଼ିଦେଲି, ଏଇ ବାଟରେ ପଶେଇ ଦବା। ଶଳା ଏପଟେ ବହୁତ ଅଧିକା ରେଟ୍ ରହୁଛି, 103.17 ସେପଟେ ଆମର, ଏପଟେ 103.54। ଛାଡ଼। ଓକେ, ଫାଇନାଲି ସବୁ କାମ ଖତମ। ତ ଏଥର ବାହାରିବା, ଆଉ କିଛି କାମ ନାହିଁ। ଚଲୋ ନିକଲତେ हैं। ଟିକେ ଟିକେ ଖରା ପଡ଼ିଲା ଅବିକା। ଓ ମା, ଦେଖିବା ଆଗରେ ରହିବା, ଟିକେ ଖିଆ ପିଆ କରିବା କୋଉଠି ଆଉ। ତ ଏଇଠୁ ଦହିବରା ଖାଇବା ସରିଲା, ବାହାରିବା। ଭଲ ଟେଷ୍ଟ ଥିଲା ଦହିବରା ମଉସାଙ୍କର। ଜାଗାଟା ବି ବହୁତ ବଢିଆ ହେଇଛି। ମତେ ଜାଗାଟା ଭଲ ଲାଗିଲା ହେଲେ ମୁଁ ସେ ଆଗରୁ ବୁଲେଇକି ଆସିଲି, ମୁଁ ପଳେଇଥିଲି ଟିକେ ଆଗକୁ। ମୁଁ କହିଲି ନାଇଁ, ଏଇଠି ହିଁ ଖାଇକି ଯିବା। ତ ଏଇ ଜାଗାଟା ମୁଁ ପଚାରୁଥିଲି, ସେ କହିଲେ କି ଏଇଟା ସୋନପୁର। ତ ମତେ ତାରପୁରରୁ ଲେଫ୍ଟ ସାଇଡ୍ କଟିବାର ଅଛି। ତ ଏଠୁ ତାରପୁର ଆଉ ଅଛି 10-15 କିଲୋମିଟର ଭଳିଆ। ଆଉ କୋଉଠି ରହିବାର ନାହିଁ, ଏକାଥରେ ଯିବା। ଏମିତିଆ ଯୋଉ ହମ୍ପ ପୁରା ଆସୁଛି, ପୁରା ଲାଗି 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 ଲାଗି।
ଓହୋ, ପୁରା ଯାହା ଖାଇଥିବ ଏଇଠି ସବୁ ହଜମ ହେଇଯିବ ପୁରା। ଏଇଟା ଆସିଗଲା ତାରପୁର ଛକ। ଓକେ, ତ ଏଇଠୁ ହିଁ ମତେ ଲେଫ୍ଟ ଯିବାର ଅଛି, ଲେଫ୍ଟ ଟର୍ନ। ଓକେ, ତ ସେପଟେ ସିଧା ଗଲେ ପାରାଦୀପ, ଏପଟେ ଆସିଯିବ ଆମର ଗାଁ ରୁଟ୍। ସେପଟେ ବି ବାଟ ଅଛି ତିର୍ତ୍ତୋଲ ହେଇକି, ବଟ୍ ବହୁତ ବୁଲିକି ଯିବାକୁ ପଡିବ। ଏପଟେ ସର୍ଟକଟ ବାଟଟା, ପୁରା ନଈର କୂଳ କୂଳରେ ରାସ୍ତା, ନଈ ସାଇଡରେ ପୁରା ଯିବା ବି ମସ୍ତ ରୋଡ ଏଇଠୁ ଆସିବ। ତ ଏଇଟା ଆସିଗଲା ନଈ। ଏଇ ନଈଟା ତ ଆମ ପୁରା ଗାଁକୁ ଯାଇଛି ଆଉ ପୁରା ଏମିତି ଯାଇଛି, ଆମ ଗାଁଟା ସେଇପଟେ। ଓ ଏଠି ରାସ୍ତାଟା ଟିକେ ବୋଧେ, ହଁ, ଏମିତିଆ ସରୁଆ ରାସ୍ତାଟା ରହିବ ଆଉ। ହଉ ଚାଲ ଚଳେଇଦବା। ବାଘା ଯତୀନ ଲୋକନାଟ୍ୟ। ଉଫ ବାह ଭାଇ, ବହୁତ ସରୁ ରାସ୍ତା। ଆଉ ମେନ୍ ହେଲା ଏଇ ଯୋଉ ଛେଳି ମାନେ ଏଇପଟେ ବହୁତ, ତ କୋଉଠି କିଏ କେତେବେଳେ ଛେଳି ଫେଳି ପଶିବ, ସେଥିପାଇଁ ବହୁତ ଧୀରେ ଧୀରେ ଚଲେଇ ଯିବାକୁ ପଡିବ ଏଇଠୁ। ଆଉ ଏ ଭାଇ, ଟିକେ ଧୀରେ ଚଲାରେ, ପୁରା ସଟିଆ ରାସ୍ତାକୁ ସିଏ ଆଉଛି ଦାବିକି ଯୋଉ ଭଳିଆ। ଏମିତି ସିଧା ସିଧା ଯେତେବେଳେ ଯୋଉ ମଝିରେ ମଝିରେ ଗୋଟେ ଟର୍ନିଂ ପଡୁଛି, ରୋଡ ସେପଟେ କଣ କିଛି ଦେଖାଯାଉନି। ଏଇଟା ତ ଟିକେ ଛୋଟ ଅଛି, ସେଠି ଟିକେ ବଡ ଥିଲା, ଆଗରେ ବି ଏମିତି ଆସିପାରେ। ଏଇ ଏମିତି ବୁଲାଣି ଯୋଉ ଭାଇ, ରୋଡ ସେପଟୁ କଣ ଆସୁଛି କିଛି ଜଣା ପଡିବନି। ତ ଏମିତି ଜାଗାରେ ମୁଁ ଟିକେ ଧୀରେ କରୁଛି, କାହିଁକିନା ଏକ ତ ଛୋଟ ରାସ୍ତା, ଆଉ ତାପରେ ଏପଟେ ନଈକୁ ଏପଟେ ସେ ଯୋଉ କେନାଲ ପୁରା ଖାଲ, ଯୁଆଡେ ବି ଯିବ ଭିତରେ। ମତେ କୁଆଡେ ଲେଫ୍ଟ ରାଇଟ କଟିବାର ନାହିଁ, ପୁରା ସିଧା ସିଧା ଯିବାର ଅଛି। ରହିଯା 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 ବାବା, ସବୁ ତ ହିରୋ ଆଉ, ଖାଲି ଭୁସ୍ ଫାସ୍ ଭୁସ୍ ଫାସ୍ ଘସ୍ ଘାସ୍ ଏମିତି ଖାଲି ପୁରଉଛନ୍ତି ଗାଡି ବାଇକ୍ ଗୁଡ଼ା। ଓହୋ, ଏମିତି ଯଦି ଗୋଟେ ଗାଡି ପଶିଲା, ରୋଡ ପୁରା ବନ୍ଦ। ଆଉ ଏମିତି ଏପଟ ସେପଟ ହେଇଗଲେ, ଦି ସାଇଡ ରୁ ଗାଡି ଫୋର ହ୍ୱିଲର ଆସିଗଲା, ରୋଡ ପୁରା ବ୍ଲକ। କଣ ଏଇଠୁ ସେ ଯାଏଁ ଗଲା ବେଳୁ ଜୋରେ ଟିକେ ହମ୍ପସ ପଳେଇ ଆସୁଛି, ନହେଲେ ଟର୍ନିଂ ପଳେଇ ଆସୁଛି। ଶହେ ଶହେରେ ଯିବାକୁ ଇଚ୍ଛା ହେଲେ ଏତେ ଛୋଟ ରାସ୍ତା, ତାପରେ ଖାଲି ଟର୍ନିଂ ଆଉ ହମ୍ପସ, ମାନେ କୋଉଠି କିଛି ଇମାଜିନ ନାହିଁ, ହମ୍ପସ ପଳେଇ ଆସିବ। ଏଇଟା ଏଇ ନଈଟା ଆମର ପୁରା ଗାଁ ପାଖକୁ ଯାଇଛି। ଏଇ କହୁ କହୁ ଆସିଗଲେ ଆଉ କଣ, ଛୋଟିଆ ହମ୍ପସଟା ନେଇଯିବା, ଆଉ ଏତେ ବ୍ରେକ୍ ଆଉ ମାରି ହବନି। ଏଇଠି ଅଛି, ସେଇଠି ଗୋଟେ ଥିଲା, ଏଇଠି ଗୋଟେ ଗଲା, ପୁଣି ଏଇଠି ଗୋଟେ ହମ୍ପସ। ମୁଁ ଏପଟେ କାଟିଦେବି। କେତେ ହମ୍ପସ ଡିଆଇଁ ପଳେଇବା ଭିତରେ, ଏଇ ସେଇଠି ଚାରିଟା ପାଞ୍ଚଟା ହମ୍ପସ ଏଇ ଗୋଟେ 100 ମିଟର 200 ମିଟର ଭିତରେ। ଏଇଟା ପୁରା ପୁରି ମୁସଲିମ ଏରିଆଟା। ରାଇଟ ସାଇଡରେ ଗୋଟେ ବଡ ଯୋଉ ଷଣ୍ଢ ଆସିବ, ସେଇ ଲେଫ୍ଟ ସାଇଡ ଗଡାନରେ ଆମର ଗଡିବାର ଅଛି। ତାମାନେ ସେଇଟା ହେଲା ଆମର ଗାଁ, ଏତିକି ମୁଁ ମନେ ରଖିଛି ନା। ବହୁତ କମ ଆସିବାର ହଉଛି ନା, ସେଥିପାଇଁ ଏଇ କନଫ୍ୟୁଜନ। ବହୁତ ବର୍ଷ ଆଗରୁ ଆସିଥିଲି। ଆବେ କୁଆଡେ ଗଲା ଏଇଟା? ମୁଁ ଆଗକୁ ପଳେଇଲେଣି ନା କଣ? ନାଇଁ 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 ନାଇଁ, ଠିକ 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 ରାସ୍ତାରେ ଅଛି। ଆହୁରି ବହୁତ ବାଟ ନା, ବହୁତ ନା, ଅଳ୍ପ ବାଟ ଅଛି ଆଉ। ମନେ ପଡିଲା, ଏଇ ସିଧାରେ ଥରେ ଆସିଥିଲି ଏପଟେ ବହୁତ ଦିନ ତଳେ। ଏପଟେ କେବେ ଆସିନଥିଲି, ମାନେ ଫାର୍ଷ୍ଟ ଟାଇମ ଥରେ ରିଟର୍ନ କରିଥିଲି ଖାଲି ଏଇପଟେ। ଏବେ ଲାଷ୍ଟ ମଝିରେ ଆସିଥିଲି, ଖାଲି ରିଟର୍ନ କରିଥିଲି ଏଇପଟେ, କିନ୍ତୁ ଏପଟେ ଯାଇନଥିଲି କେବେ। ଭାଇ ହମ୍ପସ, ଆଉ ଶଳା ହମ୍ପସ ବେ, ଷଣ୍ଢଟା କୁଆଡେ ଗଲା? ଆବେ ସେଇଠି ବା ଷଣ୍ଢଟା ଥିଲା ବୋଧେ। ନା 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 ନା, ଆଉ ଟିକେ ଆଗରେ ତାହେଲେ।
ଆରେ ଷଣ୍ଢ, କୋଉଠି ଅଛୁ? କୁଆଡେ ଗଲୁ ତୁହି? ରାଇଟ ସାଇଡରେ ଷଣ୍ଢ ଶୋଇଥିବ, ଲେଫ୍ଟ ସାଇଡ ଗଡାଣି, ଆଉ ସେଇଠି କାଳୀ ମାଙ୍କ ମନ୍ଦିର। ଏଇଟା ଆମ ଲୋକେସନ। ଏ ମତେ କାହିଁ ଲାଗୁଛି ଆସିଗଲା, ଆସିଗଲା ବୋଧେ। ଏଇଟା ତ ସାରଳା ଏଣ୍ଟରପ୍ରାଇଜେସ୍। ଏବେ ଏଇଟା ତ ନା, ଏଇଟା ନୁହଁ। ଷଣ୍ଢ ତ ନାହିଁ ଏଠି। ହନୁମାନ ଅଛନ୍ତି ପ୍ରଭୁ। Where is ଷଣ୍ଢ? Where is ଷଣ୍ଢ? ହେଇବେ ଏଇଟା ଷଣ୍ଢ ଶୋଇଛି, କାଳୀ ମାଙ୍କ ମନ୍ଦିର, ଲେଫ୍ଟ ସାଇଡ ଗଡାଣି, ଏଇ ଷଣ୍ଢ। ୟେସ୍, ଫାଇନାଲି ପହଞ୍ଚିଲି ଭାଇ। ମାନେ ଓ ଭାଇ, କେତେ କନଫ୍ୟୁଜନରେ ଆସିଛି ରେ ଭାଇ, ବାଟ ହିଁ ମିଳୁନଥିଲା। ଏଇଠୁ ରାଇଟ୍, ଏଥର ମୁଁ ବାଟ ଜାଣିଗଲି। ମା, ମା, ଦେ ଦେ ଦେ, ଟିକେ ପାଦ ଧୂଳି ଦେ ଆଗ। ହଁ, ମୁଁ ଏବେ କାଢୁଛି ସବୁ ବା। ସେ ଚେୟାରଟା କାଢ, ମୁଁ ଗାଡିଟା ଏଇଠି ପୁରେଇ ଦେବି। ରୋଷେଇ କୋଉଠି ହବ? ତ ଏଇଟା ନେ, ଧୁଆ ଧୁଇ କଲୁ ଆଗ। ଏଇଟା ଧୁଆ ଧୁଇ କର। କିଲେ ମାଂସ ଆଣିଛି ହେଲା, ମାଂସ ଆଉ ଧୁଆ ହବନି? ହଁ ଆଜ୍ଞା, ହଁ, ଧୋଇବା ନା। ମୁଁ ଇଏ ମସଲା ସବୁ ଗୁଣ୍ଡ ଇଏ ମସଲା ନେଇ ଆସି, ଖାଲି ପିଆଜ, ରସୁଣ, ଅଦା। ଆଉ ମତେ କହିଲୁନି, ମୁଁ ସିଆଡୁ ନେଇକି ଆଇଥାନ୍ତି। ମୁଁ ଭାବୁଛି ସବୁ, ମୁଁ ସବୁ ଇଏ ମସଲା ନେଇ ଆସିଛି, ବ୍ୟାଗ ଭିତରେ ଅଛି। ସୋରିଷ ତେଲ ଇଏ ହବନି ଏତିକି।
ସେଇ ତେଲରେ କରିଦଉନୁ।
ନା, ଇଏ ହବନି ଏତିକି, ଅଣ୍ଟିବନି।
ନା, ସେ ତେଲରେ।
ସେ ତେଲ ଟେଷ୍ଟ ଖରାପ ହେଇଯିବ। ଏଇଟା ସେଇଟା ରିଫାଇନ ତେଲ, ଇଏ ସୋରିଷ ତେଲ ହେଲା। ଆଉ ମୁଁ ଯାଏ ସୋରିଷ ତେଲଟା ଆଗ ଆଣେ।
ମୁଁ ଯା ଗୋଟେ ଇଏ ଆସିଛି।
ହଉ ହଉ, ମଟନ ତରକାରୀ ପ୍ରୋସେସ ଷ୍ଟାର୍ଟ ହେଇଗଲା। ମା ଅବିକା ଏଇଠି ବାଟୁଛି। ଏଇଟା ମା କ'ଣ କ'ଣ ପଡ଼ିଛି? ରସୁଣ, ପିଆଜ,
ରସୁଣ, ପିଆଜ, ଜିରା।
ଜିରା, ଲଙ୍କା।
ଲଙ୍କା ଗୋଟାଏ ବାଟୁଛି।
ଅଦା ପକେଇଛୁ?
ହଁ।
ହଉ।
ବାଟୁଛି, ଏକାଥରେ ଚକଟି ଦବୁ।
ବାସ୍, ଏପଟେ ମୁଁ ସେଟଅପ୍ ସବୁ କରୁଛି। ଏଠି ହାଣ୍ଡି ଥୁଆ ହେଇଛି ଗ୍ୟାସ୍ ଉପରେ। ଫାଷ୍ଟ ଆଳୁଟା ଭାଜିବା ଆଗ, ଟିକେ ପେଷ୍ଟ ହେଇଯାଉ। ମୁଁ ଗ୍ୟାସ୍ ଲଗେଇ ଦଉଛି ମା।
ଲଗେଇକି।
ଲଗେଇ ଆଳୁଟା ଫାଷ୍ଟ ଇଏ କରୁଛି ହେଲା।
ହଁ, ତେଲ
ତୁ ସେପଟେ ଇଏ କରି ରେଡି କର, ବାକି ସବୁ ମୁଁ ଏଠି ମସଲା, ପ୍ୟାକେଟ ମସଲା ଗୁଡ଼ା କୁଆଡ଼େ ଗଲା?
ଖଡ଼ିକାଟା।
ଏଇଠି ଏଇଠି ଏଇଠି। ତ ଏଇଗୁଡ଼ା ସବୁ ମୁଁ ନେଇକି ଆସିଥିଲି। ଧନିଆ, ଗୋଲମରିଚ, ଏଇଟା ହେଲା ହଳଦୀ ପାଉଡ଼ର, ଏଇଟା ହେଲା ଗରମ ମସଲା, ଲଙ୍କାଗୁଣ୍ଡ, ମିଟ୍ ମସଲା, ଅଦା ରସୁଣ ପେଷ୍ଟ, ଏଇଟା ଗୋଟେ ଖାଡ଼ା ମସଲା। ଓକେ, ତ ସେପଟେ ମା ବଟାବଟି କରୁଛି। ଏଇ ପେଷ୍ଟ ରେଡ଼ି ହେଇଗଲା ପରେ, ଏଇଟା ରେଡ଼ି ହେବା ଭିତରେ ମୁଁ ଅବିକା ଆଳୁ ଫାଷ୍ଟ ଭାଜୁଛି। ଗ୍ୟାସ୍ ଅନ୍ କରିବା, ତେଲ ପକାଇବା। ତେଲ ଟିକେ ଗରମ ହେଲା ବେଳେ ଆଳୁ ଷ୍ଟାର୍ଟ କରିବା ଭଜା ଭଜି। ଓକେ। କ'ଣ ମା?
ଲଙ୍କାଗୁଣ୍ଡ ଆଣିଥିବୁ।
ଆଣିଛି, ସବୁ ଆଣିଛି।
ରାଗ ଆମେ ତାକୁ ତରକାରୀ ଟିକେ ଦେଇକିରି ରାଗ।
ଅଳ୍ପ ପକେଇବା ଆଉ। ହଉ ହଉ ହଉ, ଓକେ। ତ ବି ଗ୍ୟାସ୍ ଅନ୍ କରିବା।
ସେଇଟାକୁ ଲଗେଇଛି କାଲି କଣ?
କ'ଣ ବା ଜଳୁନି? ଟାଙ୍କିରୁ ଅନ୍ ଅଛି?
ହଁ, ମୁଁ ବା ଟାଙ୍କି ବନ୍ଦ କରି ଆଇଲି।
ଆଉ ଟାଙ୍କିଟା ବନ୍ଦ କରିଛୁ କହୁନୁ।
ମୁଁ ବନ୍ଦ କଲି, ମୁଁ ଏତେବେଳେ
ଟାଙ୍କି ବନ୍ଦ କରି କହୁଛି ଅନ୍ ଅଛି। ଆରେ, ଏଇଟା ଅନ୍ କେମିତି ହବ? ହଉ, ଅନ୍ ତ କଲି। ହେଲା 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 ହେଲା।
ସିଧା।
ହଁ, ହେଲା, ସିଧା ହେଲା। ବାସ୍, ଓକେ। ମା, ଇଏ ମାଟିର ହାଣ୍ଡି ଫାଣ୍ଡି ନାହିଁ ନା?
ମାଟି ହାଣ୍ଡି ଆଉ ଚାଲୁଛି।
ସେଇଥିରେ କରିଥାନ୍ତେ ନା, ବଢ଼ିଆ ଲାଗିଥାନ୍ତା ଟେଷ୍ଟ।
ନା, ସେ ଷ୍ଟାଣ୍ଡରେ କରୁନୁ।
କୋଉଟା? ଏଇଟା?
ହଁ, ଷ୍ଟାଣ୍ଡରେ କରିବୁ, ଘୋରଣୀ ଘୋରେଇ ଦେବୁ, ତା ଦେହରେ ଆଳୁ ଜାରିକିରି ଥୋଇଦେବୁ।
ନାଇଁ, ଯୋଉଟାରେ କରିବା ଗୋଟାରେ କରିବା ନା, ତେଲ ପଡ଼ିବ ନା, ଆଳୁ ବାହାରି ଏଇଥିରେ କରିହବନି ମା, ଏଟା ପୁରା ଭିତରୁଆ ଅଛି। ଏଇଟାରେ ହିଁ କରିଦଉଛି, ହେଲା। ଏଥିରେ ଜାଗା ହବ ଟି?
ଆଳୁ ପାଣି ବହୁତ ଆସିବ।
ଏଥିରେ ଜାଗା ହବ ତ?
ହଁ ବା, କଣ?
ହଉ।
କାଲି ରଖିଛୁ।
ହଉ, ତେଲ ପକେଇବା, ତେଲ ପକେଇବା ଭଲସେ। ଆଳୁ, ଆଜି ଫାଷ୍ଟ ଟାଇମ୍ ମାଂସ ତରକାରୀ ମୁଁ କରିବି। ଇଏ ମା, ମାଂସ କଣ ଆଗ ସିଝେଇଥାନ୍ତେ? ସିଝେଇବା, ପାଣିରେ ପୁରୀ ସିଝେଇବା କଣ ନା ଡାଇରେକ୍ଟ କଷି? ଡାଇରେକ୍ଟ?
ପାଣିରେ କାଇଁ ପଡ଼ିବ? ଆକୁ ସବୁ ନୁହଁ।
ଏକା କଷିଲା ବେଳେ ଭଲ ସିଝେଇଦବା। ହଉ।
ତେଲ ଫୁଟଣ ଫୁଟେଇ ଦବୁ।
ତେଲ ଗରମ, ଆଳୁ ପକେଇଲି।
ଠିକିନା ପକା, ଜଳଉଛୁ କାହିଁ ଏତେ ଜୋର?
କମେଇଦବା ଟିକେ।
ହଁ, କମା, ବାଁ ପଟୁ, ବାଁ ପଟୁ, ତୋ ବାଁ ପଟୁ।
ହଁ, ହଉ। ଗୋଟେ ଗୋଟେ ପକେଇବା।
ବାଁ ପଟକୁ, ବାଁ ପଟକୁ କମେଇ।
ଫୁଟିଲା ବି।
କମେଇଲେ ସିଝିଯିବ।
ଛିଟକୁଛି ବା।
ସବୁଯାକ ଓଜାଡ଼ି ଦଉନୁ ନହେଲେ ଧୋଇକି।
ହଁ ଯେ, ଏକା ସାଙ୍ଗରେ ଓଜାଡ଼ିଲେ ବା ଛିଟକିବ।
ଛିଡ଼ିଯିବ କଣ କରିବ?
ହୁଁ। ହୁଁ। ଓକେ, ବାସ୍। ଆଳୁଟା ଫାଷ୍ଟ ଭଲ କି ଟିକେ ଛାଣି ହଉ। ଆଳୁ ରେଡ୍ ରେଡ୍ ହେଇଗଲାଣି।
ଧୀରେ ଧୀରେ ଜାଳିକି
ହୁଁ।
ସବୁ।
ଛାଣିକି କାଢ଼ିବା। ପିଆଜ ଫାଷ୍ଟ ଟିକେ ତେଜପତ୍ର ଫତ୍ର ପଡ଼ି, ଅବି ପିଆଜ ପଡ଼ି ଖାଲି ଘଣ୍ଟା ହେଉଛି। ପିଆଜ ଟିକେ ରେଡ୍ ହେଇଗଲା ପରେ ବଟା ମସଲା ଦେହରେ ଆଡ଼୍ ହେବ। ପିଆଜ ଟିକେ ଆଗ ରେଡ୍ ହେଇଯାଉ। ଏଇଟା ରସୁଣ ତ ମା?
ହଁ, ରସୁଣ ଧଳା ଦେଇଛି, ହଁ।
ବାସ୍।
ଅଦା, ରସୁଣ, ଜିରା ସବୁ ବାଟିଥିଲି ବା।
ରସୁଣଟା ଟିକେ ଇଏ କରିଦବା।
ଜାରି ଦେ, ଏକଦମ କଅଁଳେଇକିରି ଜଳୁଥାଉ।
ହଁ।
ଧୀରେ ନହେଲେ ପୋଡ଼ି ପାରିଯିବ।
ଏଇଟା ମା କଣ, ଅଦା?
ହଁ, ଅଦା, ଜିରା ସବୁ ଜାରି ଦଉନି, ବାସନ ବା ଜାରି ଦେ, ଜାରି ଦେଇକିରି ଆକୁ ପକେଇଦେ।
ତାପରେ ଗୁଣ୍ଡ ମସଲା ପଡ଼ିବ ସବୁ।
ଗୋଳେଇ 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 ଛାଡ଼ିଦବୁ ଟିକେ, ସେଇଠୁ ହଳଦୀ ପାଣି ଧର ଧର ଧର, ତୋର କଣ ଚିଲି ହେଇଛି?
ଆବିଆ ସବୁ ପଡ଼ିବ, ମେନ୍ ମସଲା କଣ ପଇଲାଣି? ତୁ ଖାଇନୁ ବୋଧେ।
ସବୁ ପଡ଼ିବ ଯାଇକିରି ଇଏ ହବ।
ଆଉ ଦେଖେ, କାଟିଛୁ ତ ଆଉ କିଛି ବାହାରୁନି।
କହିବୁ କଣ, ଅଳ୍ପ ଅଳ୍ପ
ଅଳ୍ପ ପକେଇଛି ବା। ଓ, କଣ ବାସ୍ନା ହେଲା ମ! ଦେଖେଇବା ଟିକେ। ପୁରା ନାଲି ରେଡ୍ ରେଡ୍ ମସଲା ବାସ୍ନା ହଉଛି ତି ମା, ନା ନାଇଁ?
ହଁ।
ଆଜି ମାଂସ ଖାଇବୁ କହିବୁ।
ମଗରେ ପାଣି ବା।
ଓ, ମାଂସ ବି ପଡ଼ିଲା, କଷା ହବ ଖାଲି। ତ ଲାଇଟ୍ର କମି ପାଇଁ ଗୋଟେ ଟର୍ଚ୍ଚ ମୁଁ ଲଗେଇ ଦେଇଛି। କିଛି ଦରକାର ନାହିଁ, ସେ ଯୋଉ ଜିନିଷ ପଡ଼ିଛି। ଆଜିର ତରକାରୀ ଅଲଗା ପ୍ରକାର ହବ। ତ ମଟନ୍ ଅବିକା ବସେଇ ଦେଇକି ଆସିଛି, ପାଣି ଫାଣି ଦେଇକି ଟିକେ ଭଲକି ସିଝିଯାଉ ଫାଷ୍ଟ। ତ ଅବିକା ମୁଁ ଭାବୁଛି ଟିକେ ଯିବା କଦଳୀ ପତ୍ର ଆଣିବା, କାହିଁକିନା ଆଜି ଟିକେ କଦଳୀ ପତ୍ରରେ ଖାଇବାକୁ ଇଚ୍ଛା ହେଉଛି। ତ ଯିବା ଦେଖିବା ଏଇଠି ପାଖାପାଖି କେଉଁଠି କଦଳୀ ଗଛ ଥିଲେ ଟିକେ ଆଣିବା କଦଳୀ ପତ୍ର। ତାପରେ ମଟନ୍ ଆଉ ଅଳ୍ପ ସମୟ ଲାଗିବ ହେବାକୁ, ପ୍ରାୟତଃ ହେଇଗଲାଣି, ଖାଲି ଟିକେ ଅଳ୍ପ ସିଝିଯିବ।
ପାଣି ଦେଇ ଘୋଡ଼େଇ ଦେଇକି ମୁଁ ଆସିଛି। ଓକେ, ତ ଯିବା ବି ଫାଷ୍ଟ ଟିକେ କଦଳୀ ପତ୍ର ହେରିକା ଆଣିବା। ମୁଁ ଏଇଠି ଟିକେ ଛାତ ଉପରେ ଆସି ବସିଥିଲି, କାହିଁକିନା ବହୁତ ସମୟ ହେଲା ହିଁ ଛିଡ଼ା ହେଇ କରୁଥିଲି। ତ ଯିବା କଦଳୀ ପତ୍ର ଆଣିବା ଆଉ ଦେଖିଦେବା ମଟନ୍ ହେଇଗଲାଣି କି ନାହିଁ, ଦେନ୍ ଷ୍ଟାର୍ଟ କରିବା ଖାଇବା। ଏଇପଟେ ଦେଖିବା କଦଳୀ ପତ୍ର। ହଁ, ଏଇଠି ଗୋଟେ ଗଛ ଅଛି। ହଁ, ଏଇଠୁରୁ କାଟିବା ଅବିକା। ଏବେ ତା ଉପରେ ଗୋଟେ କ'ଣ ଅଛି। ବାସ୍, ମିଳିଗଲା, ବିଗ୍ ସାଇଜ୍। ଚલો। ନାଇଁ, ଏଇଟା ପତ୍ର ବା। ମା, ଧଇଲୁ ଟିକେ। ଜେଜ, ତରକାରୀ କେମିତି ଲାଗୁଛି କୁହ? ଭଲ ଲାଗୁଛି ତ? ସତରେ କହୁଛ? ହଉ, ଆଉ କଦଳୀ ପତ୍ରରେ ଖାଇଥାନ୍ତା, ଆଉ ଟିକେ ବଢିଆ ଲାଗିଥାନ୍ତା। ହଉ ଛାଡ଼, ଜେଜ ତ ଉଠି ପାରୁନାହାନ୍ତି, ଗୋଡ଼ ପୁରା ଖରାପ। ହଉ, ତମେ ଆଉ ଖାଅ, ଆଉ ଦରକାର ହେଲେ କହିବ, ଏଇଠି ମୁଁ ଦେବି, ହେଲା?
ଆକୁ ନେଇ ପତ୍ର ଓଜାରେ।
ମୁଁ ତତେ ଦେବି, ତୁ ଖା। ପତ୍ର ଥୁଆ ହେଇଗଲା। ଓକେ, ପତ୍ରରେ ଆଜି ଖିଆ ହବ। ଏତେ ଭାତ କଣ ଦେଇଛୁ?
ଟିକେ ତରକାରୀ ଦେ, ଖାବା ଭଲକରି ଖା। ଆଉ ଟିକେ ତରକାରୀ ଦେବି।
ନା। ନା। ନା, ମୋର ଏତିକି କାଫି।
ସବୁ କରୁଛୁ, ଭାତ ବାଢୁଛୁ, ଦେଖାଯାଉଛି, ଆଉ ସବୁ ତ କରୁଛୁ, ଆଉ କଣ କରୁନୁ କଣ?
ତୋର ପାଇଁ ଏଇଥିରେ ଭାତଟା ବାଢିଲି। ଏଇଥିରେ ତୁ ଖାଇବୁ ତ ନା ଥାଳିରେ ଖାଇବୁ?
ନାଇଁ, ସେ ପତ୍ରରେ ପାଣି ପୁରା ପାଣି ନେଇକି ଆଉ ଦେବି।
ଟେଷ୍ଟ କରିବା କେମିତି ହେଇଛି ଆଜି। ମାଂସ ଆଉ ଟିକେ ସିଝେଇଥାନ୍ତା କି ମା?
ହେଇଥାନ୍ତା।
ହେଇଛି।
ଏତେବେଳେ ଯାଏଁ ସିଝିଲା, ତୁ କହୁଥିଲୁ ପାଣି ଦିଏ ନା କହୁଥିଲୁ। ମୁଁ କେତେ ପାଣି ଦେଇଥିଲି, ସିଝି ସିଝି ଲୋ ବୋପାଲୋ, ମରି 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 ମରି। ଦେଖ, ପାଣି କାଇଁ? ଝୋଳ ଟିକେ ଖାଇବୁନି? ମାଂସ ଝୋଳ କାଇଁ କହୁଛି? ମାଂସ ଝୋଳ ଭାତ ଆଣିଛି, ତୋର ଦିଟା ମୋର ଦିଟା। କଂସାରେ ଆଣିଛି। ଭଜା ଖାଇଲେ କ'ଣ ହେଇଛି ଦେଖିବୁ। ସେ ବୁଢ଼ୀକି ଦେଲୁ ଆଉ?
ସେ ଖାଇ ବସିଥିଲେ ବଡ଼ବାପା।
ବନା ଖାଉଥିଲା ଏତେ ବେଳେ, କଣ ଆଜି ଖାଇଲାଣି? କେଇଟା ବାଜିଲାଣି?
2ଟା ବାଜିବ ଆଉ।
ସତରେ?
ଆଉ।
ହଁ, 2-4 ଖଣ୍ଡ ମାଂସ ଦେଇଛି, ଖାଇବୁ। ଘରୁ କୋଉଦିନ ମାଂସ ଫାଂସ ଆଣୁଛୁ ନା ମାଛ ଆଣୁଛୁ ନା? ଭାରି ହଇରାଣ ହଉଛନ୍ତି। ପୁଅ ଝିଅ ଯାକ ଯାଇଛନ୍ତି। ଖାଇବ, ନାତିକି ଟିକେ ଦବ।
ଖାଇଲି, ତରକାରୀ ଭଲ ଲାଗୁଛି? ହେଇଛି।
ବଢ଼ିଆ ତରକାରୀ ହେଇଛି।
ଫାର୍ଷ୍ଟ ଟାଇମ୍ ମୁଁ ଆଜି ମଟନ୍ କଲି। ତ ଖାଇବା ପିଇବା ସବୁ ସରିଲା। ଫାର୍ଷ୍ଟ ଟାଇମ୍ ମଟନ୍ ତରକାରୀ କରିକି ମୋତେ ବି ବହୁତ ବଢ଼ିଆ ଲାଗିଲା, ଆଉ ବୁଢ଼ା ବୁଢ଼ୀ 2 ଜଣ ବି ଖାଇକି ପୁରା ଖୁସି।
ଅବିକା ଏଠୁ ମୁଁ ବାହାରିବି।
ହଁ ମା, ମୁଁ ଯାଉଛି ହେଲା। ମା ନମସ୍କାର। ହଉ, ମୁଁ ଯାଉଛି ମା, ଜେଜେ ଯାଉଛି। ହଁ, ମୁଁ ରହିଲି ମା। ଓହୋ, ଜେଜେମା ଥିଲେ ଆମ ପାଖରେ। ଜେଜେ ସେଠି କହିଲେ, ମତେ ଏତେ ଦିନ ହେଲାଣି ଏଠି ରଖିଛ, ମତେ ଭଲ ଲାଗୁନି, ମତେ ଟିକେ ଗାଁକୁ ନିଅ। ଯେମିତି ଆସିଛନ୍ତି ଗାଁକୁ, କଣ ନା ମତେ ଏଠି ଭଲ ଲାଗୁନି ଆଉ ମୁଁ ଉଠି ପାରୁନି। ହେଲେ ହଉ, ଜେଜେଙ୍କୁ ପୁଣି ନେଇଯିବା ଆଉ। ତ ଏଇଟା ହେଲା ଆମ ଗାଁର ବନ୍ଧ, ଏଇଟା ହେଲା ନଈ। ଏଇଟା ଆଗରୁ ବିଲ ଫିଲ ଟାଇପର ଥିଲା, ଏବେ ପୁରା ଫିଲ୍ଡ ଟାଇପର ହେଇଗଲାଣି, ପଡ଼ିଆ। ସେଇପଟଟା ହେଲା ନଈଟା। ନେକ୍ସଟ ଟାଇମ୍ ଆସିଲେ ନଈରେ ପୁରା ଗାଧୁଆ ପାଧୁଆ କରିବା। ଗୋଟେ ଦିନ ରହିବି ନଈରେ, ପୁରା ଗାଧେଇବି ଭଲସେ। ଗାଁରେ ମୁଁ କାହାକୁ ବି ଚିହ୍ନି ପାରୁନି କି ମତେ ବି କେହି ଚିହ୍ନି ପାରୁନାହାନ୍ତି। ଓକେ, ବାହାରିବା ଏଠୁ, let's go baby. ତ ଯୋଉ ରାସ୍ତାରେ ଆସିଥିଲି, ଅବି ସେମ୍ ରାସ୍ତାରେ ରିଟର୍ନ ମୁଁ କରୁଛି। ଅବି ବାହାରିବା ଘରକୁ। ଆଉ ଗୋଟେ ଦିନ ପୁରା ଏଣ୍ଟାୟାର ଗାଁଟା ପୁରା ବୁଲା ହବ, ବୁଲାବୁଲି ହବ। ଆଜି ତ ଟାଇମ୍ ନଥିଲା, ଆସିଲି, ଖିଆପିଆ ସରିଲା, ବାହାରିଲି, ଟୋଟାଲି ରହିନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଦେଖା ହବା ନେକ୍ସଟ ଭିଡ଼ିଓରେ। Till then, bye.